ପବିତ୍ର ରାମନବମୀ ଉପଲକ୍ଷେ ବାଲେଶ୍ୱରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ପାତ୍ରପଡ଼ାସ୍ଥିତ ସୁନଟ ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ ସୁନଟ ବାସନ୍ତୀ ପୂଜା କମିଟି ଓ ନନ୍ଷ୍ଟପ୍ କ୍ଲବ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର କମିଟିର ମେମ୍ବର ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଇକ୍ ଶୋଭାଯାତ୍ରାକାରୀଙ୍କୁ ଥଣ୍ଡା ପାନୀୟ ସହ ବିଭିନ୍ନ ପ୍ରକାରର ଜୁସ୍ ପ୍ରଦାନ କରାଯାଇଥିଲା। ଉଭୟ ସମ୍ପ୍ରଦାୟର ସଦସ୍ୟ ମିଳିମିଶି ରାମନବମୀ ପାଳନ କରିବା ସହିତ ସମଗ୍ର ଅଞ୍ଚଳକୁ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲେ। କମିଟିର ସଦସ୍ୟ ତଥା ଯୁବ ସମାଜସେବୀ ନଳିନୀ ରଞ୍ଜନ ଦାସଙ୍କ ନେତୃତ୍ୱରେ ଆୟୋଜିତ ସେବା କାର୍ଯ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଥଣ୍ଡା ପାନୀୟ ଓ ଜୁସ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଷ୍ଟପ୍ କ୍ଲବର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ।
ପ୍ରତିବର୍ଷ ପରି 2024 ଆଜି ମଧ୍ୟ ରାମଙ୍କର ସେନାମାନେ ଗାଡ଼ି ମାଧ୍ୟମରେ, ବାଇକ୍ ମାଧ୍ୟମରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ, ଯିଏକି ଆମର ଷ୍ଟାଡ଼ିୟମରୁ, ଯିଏକି ଗାଁ ପରିକ୍ରମା କରି ପୁରୁଣା ବାଲେଶ୍ୱର ହେଇ, ଗୋବଗାଁ ହେଇ, ୱାର୍ଡ଼ ନମ୍ବର 2ରେ ଅତିକ୍ରମ କରି ଆଗେଇ ଯାଇଛନ୍ତି। ପ୍ରତିବର୍ଷ ଆମେ ଚେଷ୍ଟା କରୁ ଯେ ରାମଙ୍କ ଭକ୍ତଙ୍କ ପାଇଁ କିଛି ସେବା କରିବା। ସେବା ମନୋବୃତ୍ତି ହେଉଛି ଆମର ମେନ୍ ପ୍ରଥମ କାର୍ଯ୍ୟ। ଯେଉଁଠି ମୁଁ ଛିଡ଼ା ହେଇଛି, ଇଏ ମା ବାସନ୍ତୀଙ୍କ ଜାଗା, ମା କାଳୀଙ୍କ ଜାଗା, ସୁବର୍ଣ୍ଣେଶ୍ୱର ମହାଦେବଙ୍କର ଜାଗା, ଯାହାକି ଏଠି 200 ବର୍ଷର ପୂଜା ଆମର ଏଇଠି ଚାଲିଛି। ମୋର ମନ ଭିତରେ ଆଶା ଯେ ଆମର ଯେଉଁ ଯୁବକମାନେ ମୋ ସହିତ ଆଜି ସକାଳ ପାଖରୁ ଯେଉଁ ପରିଶ୍ରମ କରିଛନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ଆସିବ, ବରଫ ଆସିବ, ଗାଡ଼ି କେମିତି ଆସିବ ଖରାରେ, ତାଙ୍କୁ ମୋର ଅନେକ ଧନ୍ୟବାଦ ଏଇ ମଞ୍ଚ ତରଫରୁ, ଏଇ ପଡ଼ିଆରୁ। ଏବଂ ରାମସେନାଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ଯେଉଁ ବାଲେଶ୍ୱରବାସୀମାନେ ଆଜି ପରିକ୍ରମା କରିଥିଲେ, ବାଲେଶ୍ୱର ପରିକ୍ରମା। ମୁଁ ଆଶା କରେ ଯେ ସମାଜସେବକ ହିସାବରେ ନଳିନୀ ରଞ୍ଜନ ଦାସ, ଯିଏକି ଆଗାମୀ ଦିନରେ ମଧ୍ୟ ସେଇ ରାମଙ୍କ ସେନା ପାଇଁ ଭକ୍ତ ଭାବରେ, ତାଙ୍କର ଭକ୍ତି ଭାବରେ ଆମେ ତାଙ୍କୁ ଯୋଡ଼ି ହେଇ ରହିବା। ଏବଂ ଶେଷରେ ପଦେ କଥା କହିବି, ଆମ ଭିତରେ ଭାଇଚାରା ରହୁ। ସମସ୍ତେ ଠାକୁର ବିଶ୍ୱାସୀ, ଆମେ ସେଇ ଠାକୁର ରାମଙ୍କ ବିଶ୍ୱାସରେ ଆଗେଇ ଚାଲିଛେ, ଆଗେଇ ଚାଲିବା। ଭାଇଚାରା ରହିଲେ ସମ୍ପର୍କ ରହିବ। ସମ୍ପର୍କ ରହିଲେ ଆପଣ ଦେଖିବେ ଆଗକୁ ଅନେକ ବଡ଼ ବଡ଼ ଫଙ୍କସନ୍ ଆମ ଏଇ ଯୁବକ ଭାଇମାନେ କରିବେ। ଯୁବକ ନଥିଲେ କେବେ ଫଙ୍କସନ୍ ହେଇପାରେ ନାହିଁ। ଯାଉ, ମୋର ଆଜି ଶେଷ ସମସ୍ତଙ୍କୁ ନିବେଦନ, ଅତି ଶାନ୍ତି ଶୃଙ୍ଖଳା ଭାବରେ ଆମ ଏରିଆରେ ଭୁଜାଖିଆ ପୀର ବାବା ଥିଲେ ବି ଅତି ସୁନ୍ଦର ଭାବରେ ଆମର ଗାଡ଼ି ସବୁ ଆଗକୁ ଯାଇ ସମାପ୍ତ କରି।
ଆମେ ତ ପ୍ରତ୍ୟେକ ବର୍ଷ ସେବା କରୁଛେ। ଆମର ଏ କ୍ଲବ୍ ବି, ଆମ ନନଷ୍ଟପ୍ କ୍ଲବ୍ ଆମର ବହୁତ ପୁରୁଣା ରହିଛି। ସରସ୍ୱତୀ ପୂଜା, ବୋଇତ ବନ୍ଦଣ ସବୁ ଆମେ କ୍ଲବ୍ର ମେମ୍ବର ସବୁର ଚାନ୍ଦା ଦେଉଛେ। ଆଉ ସବୁ ଏଇଠି ହିନ୍ଦୁ ମୁସଲିମ ମିଶିକି ପୂଜା ପର୍ବ କରୁଛେ। ଆପଣ ସେଟା ଦେଖି ମାନେ କିଛି ଅସୁବିଧା ନାହିଁ। ଆଜି ପରିସ୍ଥିତି ଆମର ସବୁ ଥଣ୍ଡା ବ୍ୟବସ୍ଥା କରିଥିଲା, ଫ୍ରୁଟି ଥିଲା, ବ୍ୟବସ୍ଥା ସବୁ କରାଯାଇଥିଲା। ଆସନ୍ତା ବର୍ଷ ବି ଆଉ ଟିକେ ଭଲ କ'ଣ କରିବା ଟିକେ ଆଶା ରହିଛି। ଆଉ ଆଜି ନୁହେଁ, ଆମେ ବହୁତ ଆଗରୁ ମେସେଜ ରହିଛି। ଛୁଆଟା ଏଇ ପଦାରେ ଆମେ ମନ୍ଦିରବାଡ଼ି ଗୋଟେ ପଦା ଆମେ ବଢ଼ିଛୁ। ଏଇଠି ଆମ ସାଇଡ଼୍ରେ ଘର ଅଛି, ସଦାବେଳେ ଏଇଟା ରହିଛି। ଆଗକୁ ବି ସବୁଦିନ ଏଇଭଳିଆ ହିଁ ରହିବ। ସବୁ ଭାଇଚାରା ହିଁ ଆମର ହିଁ ଡେଭଲପ୍ ଅଛି। ସମସ୍ତେ ସାଙ୍ଗରେ ରହିଲେ ଆମେ ହିଁ ବଢ଼ିପାରିବା।
ଆମର ଏଇ ଦିନ ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜା ଆଜି 54 ବର୍ଷ ତମ ହେଇଗଲାଣି, ବୁଝିଲ ନା? ଆଖପାଖରେ ଆମର ଏଇଠି ଯେତେ ସବୁ ଲୋକ ଆମ ସାହାଯ୍ୟ ସୁବିଧା କରିକି ଏଇଟା ବହୁତ ଉତ୍ସବରେ ପାଳିତ ହେଉଛି। ଆଉ ଏଇଟା ବହୁତ ସଂଖ୍ୟାରେ ବି ଡଲା ଆମର 500 ଉପରେ ଡଲା ଆସେ। ସମସ୍ତେ ସହଯୋଗ କରନ୍ତି, ଧୁମଧାମରେ ପୂଜା ପାଳିତ ହୁଏ। ଆଉ